ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଓ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ ଦାବି ଏବଂ ଜିଲ୍ଲାରେ ଲଗାତାର 4 ଦିନରେ ଚାରିଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଜିଲ୍ଲା ପ୍ରଶାସନର ଅପାରଗତା ବିରୁଦ୍ଧରେ ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା କେନ୍ଦୁଝର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି ନେଇ ବିଜେପି ଯୁବମୋର୍ଚ୍ଚା ତରଫରୁ କେନ୍ଦୁଝର ଏସ୍ପି ଅଫିସ ଘେରାଉ କରି ବାରିକେଡ୍ ଭାଙ୍ଗି ଧସେଇ ପଶିବାର ଉଦ୍ୟମ କରିଥିଲେ ବିଜେପି କର୍ମୀ। ପୋଲିସ ଫୋର୍ସଙ୍କୁ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ଏହା ଫଳରେ ବିଜେପି କର୍ମୀ ଓ ପୋଲିସ ଫୋର୍ସଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହା ଫଳରେ ପୋଲିସ ଫୋର୍ସ ତରଫରୁ ଲାଠି ଚାର୍ଜ କରାଯାଇଥିଲା। ପୋଲିସ ବିଜେପି କର୍ମୀକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଏ ଲାଠି ଚାର୍ଜରେ ଜଣଙ୍କର ମୁଣ୍ଡ ଫାଟି ଯାଇଥିଲା। ଅର୍ଜୁନ ଠାକୁର, ନାଉତା ମୁଣ୍ଡା, ଦୀନବନ୍ଧୁ ଜେଉରୀ, ଗଣେଶ୍ୱର ମୁଣ୍ଡା, ବିଜୟ ମହାରଣା, ମନୋରଞ୍ଜନ ରାଉତ ପ୍ରମୁଖ ଆହତ ହୋଇଥିଲେ। ଏମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଜିଲ୍ଲା ମହିଳା ସଭାପତି ସହ 12 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ।
କୁମୁଡି ନା କଣ କହିଲା? କୁମୁଣ୍ଡି।
ଟୁଙ୍ଗୁଟି, ଟୁଙ୍ଗୁଟି।
ଟୁଙ୍ଗୁଟି।
ହଁ, ଜମତୁଳି ପାଖରେ। ଜମତୁଳି ଆମର ଥାନା ବି କାଟି ଆମର। ଟୁଙ୍ଗୁଟି, ହଁ। ଟୁଙ୍ଗୁଟି। ସଜନା ଠାକୁର। ସଜନା ଠାକୁର।
କିଏ ମାଇଲା ତୁମକୁ? କିଏ ମାଇଲା?
ପୋଲିସ ମାରିଲା।
ପୋଲିସ ମାଇଲା? କିସରେ ମାରିଲା? କଣରେ ମାରିଲା?
ଏଇଠି ମାରିଲା।
ଠେଙ୍ଗାରେ ମାରିଲା ନା ହାତରେ?
ଠେଙ୍ଗାରେ ମାରିଲା। ଆମେ ଚୌକିରେ ସାଇଡ୍ ଠିଆ ହେଇଛୁ।
ସାଇଡରେ ଠିଆ ହେଇଥିଲ? ତୁମେ ବିଜେପି ଲୋକ?
ତୁମେ କଣ ଏଇ ରାଲିରେ ଆସିଥିଲ କି?
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।